Hello everyone, welcome to OTET preparation class. So friends, OTET ଆଉ 4 ଦିନ ରହିଲା। କ୍ୱିକ୍ ରିଭିଜନ୍ କରିବା ଆମେ ମ୍ୟାଥମେଟିକ୍ସର। ଆଜି ମ୍ୟାଥମେଟିକ୍ସରେ ଯେଉଁ ଆପଣଙ୍କର ୟୁନିଟ୍ 2 ଅଛି, Method and Approaches to Teaching Learning Mathematics, ତାକୁ ଆମେ କ୍ୱିକ୍ ରିକ୍ୟାପ୍ କରିବା ଏବଂ ଏକ୍ଜାମ୍ ପୂର୍ବରୁ ସବୁଗୁଡ଼ିକ ଡାଉଟ୍ କ୍ଲିୟର୍ ହେବା। So without wasting any time, let get started. So first of all, methods and approach of teaching ମ୍ୟାଥରେ ଆମେ କ'ଣ କ'ଣ ପଢ଼ିବା? ପ୍ରଥମେ ଧ୍ୟାନ ଦିଅନ୍ତୁ କି ମେଥଡ଼ ଆଉ ଆପ୍ରୋଚେସ୍ କହିଲେ କ'ଣ ଯେ ପ୍ରାଥମିକ ସ୍ତରରେ ଯେତେବେଳେ ଗଣିତ ଶିକ୍ଷା କରାଯାଏ, ସେତେବେଳେ ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଶିକ୍ଷାଦାନ ପଦ୍ଧତି ସ୍ଥିର କରାଯାଏ। ତେବେ ଯେଉଁ ଶିକ୍ଷାଦାନ ପଦ୍ଧତିକୁ ଆମେ ମେଥଡ଼ ବୋଲି କହିଥାଉ ଏବଂ ଅନେକ ଗୁଡ଼ିଏ ମେଥଡ଼ ଯେତେବେଳେ ଏକାବେଳେ ଆପ୍ଲାଏ ହେଇଥାଏ, ତାକୁ ଆମେ ଗୋଟେ ଆପ୍ରୋଚ୍ ବୋଲି କହିଥାଉ। ତେଣୁ ପ୍ରାଥମିକ ସ୍ତରରେ ଯେତେବେଳେ ଗଣିତ ଶିକ୍ଷାଦାନ ପାଇଁ କେତେକ ପଦ୍ଧତି ଅନୁସରଣ କରାଯାଏ, ସେ ପଦ୍ଧତି ଗୁଡ଼ିକ ଆପଣଙ୍କୁ ମୁଁ ଆଜି କହିବି ୱାନ୍ ବାଇ ୱାନ୍। ଦେଖିପାରୁଥିବେ ଏଠି ପ୍ରଥମେ ଆମେ ଯେଉଁ ପଦ୍ଧତି ଉପରକୁ ଯିବା, ସେ ହେଉଛି ଇଣ୍ଡକ୍ସନ୍ ଆଣ୍ଡ ଡିଡକ୍ସନ୍ ମେଥଡ଼। ଧ୍ୟାନ ଦିଅନ୍ତୁ, ଇଣ୍ଡକ୍ସନ୍ ଆଣ୍ଡ ଡିଡକ୍ସନ୍ ମେଥଡ଼, ତାହାକୁ ଆମେ ଓଡ଼ିଆରେ ଆରୋହ ଓ ଅବରୋହ ପଦ୍ଧତି ବୋଲି କହୁ। ୱାନ୍ ବାଇ ୱାନ୍ ବୁଝିବା। ତାପରେ ଆନାଲାଇସିସ୍ ସିନ୍ଥେସିସ୍ କଥା ଦେଖିବା, then activity method, playway method, project method. ସେଇ ମେଥଡ଼ ଗୁଡ଼ିକୁ ଆଜି ଆମେ କ୍ୱିକ୍ ରିକ୍ୟାପ୍ କରିବା ଏବଂ ଆପଣମାନଙ୍କୁ କମ୍ ସମୟ ଭିତରେ କିଭଳି ଭାବରେ ମନେ ରଖିବେ, ସେ କେବଳ ପରୀକ୍ଷା ରିଲେଟେଡ଼ ସେ ସର୍ଟ ନୋଟ୍ସ ମୁଁ ଆପଣମାନଙ୍କୁ ଜଣେଇବି, ଯାହାକି ଆପଣମାନଙ୍କୁ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଯଦି ଆମେ ଇଣ୍ଡକ୍ସନ୍ ଡିଡକ୍ସନ୍ ମେଥଡ଼କୁ ଯିବା, induction and deduction method, okay, ଆରୋହ ଅବରୋହ ପଦ୍ଧତି କହିଲେ କ'ଣ? ଓକେ, ସୋ ଏଇ ଯେଉଁ ପଦ୍ଧତି କଥା କହିଲା, ଏଟା ବାସ୍ତବରେ ଦୁଇଟି ସ୍ୱତନ୍ତ୍ର ପଦ୍ଧତି। ଗୋଟେ ହେଲା ଆରୋହ ଇଣ୍ଡକ୍ସନ୍, ଆଉ ଗୋଟେ ହେଲା ଡିଡକ୍ସନ୍ ଅବରୋହ। ଦୁଇଟି ଭିନ୍ନ ଭିନ୍ନ ପଦ୍ଧତି। ତେଣୁ ଗୋଟିଏ ଅନ୍ୟର ଅନୁରୂପ ଅଟେ। ଯେପରି କଏନ୍ର ଦୁଇ ପାର୍ଶ୍ୱ ଥାଏ, ଗୋଟେ ହେଡ଼୍ ଥାଏ, ଗୋଟେ ଟେଲ୍ ଥାଏ। ଇଣ୍ଡକ୍ସନ୍ ଡିଡକ୍ସନ୍ ମେଥଡ଼ ଠିକ୍ ସେହିପରିକା। ଇଣ୍ଡକ୍ସନ୍ ଯଦି ହେଡ଼୍ ହୁଏ, ତାହେଲେ ଡିଡକ୍ସନ୍ ଟେଲ୍ ଅଟେ ଏବଂ ଯଦି ଡିଡକ୍ସନ୍ ହେଡ଼୍ ହୁଏ, ତାହେଲେ ଇଣ୍ଡକ୍ସନ୍ ଟେଲ୍ ଅଟେ। ସେଭଳି ଭାବେ ଆମେ କହିପାରିବା। ତେବେ ଆରୋହ ପଦ୍ଧତି କଥା ଯଦି ଆମେ କେବଳ ଡିସ୍କସନ୍ କରିବା, if you talk about only the induction method, what we have, only induction method ଆମେ କହିପାରିବା ଯେ କେତେକ ନିର୍ଦ୍ଦିଷ୍ଟ ତଥ୍ୟ, ବସ୍ତୁ, ପରିସ୍ଥିତିକୁ ସମୀକ୍ଷା କରି ସେ ସମ୍ପର୍କରେ ସାଧାରଣ ସିଦ୍ଧାନ୍ତରେ ଉପନୀତ ପଦ୍ଧତିକୁ ଆରୋହ ପଦ୍ଧତି କୁହାଯାଏ। ତେବେ ଆରୋହ ପଦ୍ଧତି କ'ଣ ହୁଏ ନା, ଆମେ କ'ଣ କରୁ ନା କେତେ ଗୁଡ଼ିଏ ନେଇ ଜିନିଷ ନେଉ, ଜିନିଷ ନେଇକି ଗୋଟେ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଯାଉ। ତେଣୁ ଇଏ ହେଉଛି ଆରୋହ ପଦ୍ଧତି। ଆରୋହ ପଦ୍ଧତିରେ ଆପଣଙ୍କର ଉପଯୋଗିତା କ'ଣ କ'ଣ ଅଛି? ଆଡ଼ଭାଣ୍ଟେଜେସ୍ ଅଫ୍ ଆରୋହ ପଦ୍ଧତି। ଯେହେତୁ ଏଗୁଡ଼ିକ ଅନୁଭୂତି ଭିତ୍ତିକ ଅଟେ, ଏହା ସ୍ୱାଭାବିକ ପଦ୍ଧତି ଅଟେ। ତେଣୁ ଆରୋହ ପଦ୍ଧତି ଏକ ସ୍ୱାଭାବିକ ପଦ୍ଧତି। ଶିକ୍ଷାର୍ଥୀମାନେ ନିଜ ଅନୁଭୂତିକୁ ଉଦାହରଣ ଗୁଡ଼ିକୁ ଦେଇ ସ୍ୱାଧୀନ ଭାବେ ସିଦ୍ଧାନ୍ତ ଗ୍ରହଣ କରୁଥିବାରୁ ଶିକ୍ଷଣ ପ୍ରକ୍ରିୟାରେ ଅଧିକ ସମ୍ପୃକ୍ତ ହୁଅନ୍ତି। ଶିକ୍ଷଣ ଶିକ୍ଷାଦାନ ଫଳପ୍ରଦ, ଆନନ୍ଦଦାୟୀ ହୁଏ। ତେଣୁ ଇଣ୍ଡକ୍ସନ୍ ମେଥଡ଼ରେ ଜୟଫୁଲ୍ ହୁଏ, କ୍ଲାସରୁମ୍ ଟିଚିଂଟା ଜୟଫୁଲ୍ ହୁଏ ଏବଂ ଇଫେକ୍ଟିଭ୍ ରହେ। ଓକେ, ସୋ ପରୀକ୍ଷଣ ହେଲା, ସିଦ୍ଧାନ୍ତ ଗ୍ରହଣ ହେଲା। ଯେତେବେଳେ ଶିକ୍ଷାର୍ଥୀଙ୍କୁ ସମର୍ଥ କରିବା ଉପରେ ଧ୍ୟାନ ଦିଆଯାଏ, ସେତେବେଳେ ଶିକ୍ଷାର୍ଥୀଙ୍କ ପାଇଁ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ଅଧିକ ବୋଧଗମ୍ୟ ହୁଏ ଏବଂ ଏହାଦ୍ୱାରା ଅଯଥା ସେ ଘୋଷି କରି ମନେ ରଖିବାକୁ ନିରୁତ୍ସାହିତ କରେ। ତେଣୁ ଯେଉଁ ରୁଟ୍ ମେମୋରିକୁ ଏହା କ'ଣ କରେ ନା ଅପୋଜ୍ କରିଥାଏ। ଦେନ୍ ଶିକ୍ଷାର୍ଥୀମାନଙ୍କ ସ୍ତର ନିର୍ବିଶେଷରେ ଅଧିକାଂଶ ଗାଣିତିକ ପ୍ରତ୍ୟୟ ସମ୍ବନ୍ଧରେ ପ୍ରାଥମିକ ଧାରଣା ସୃଷ୍ଟି କରିବାରେ ଇଣ୍ଡକ୍ସନ୍ ପଦ୍ଧତି ମୁଖ୍ୟ ଭୂମିକା ଗ୍ରହଣ କରେ। ସୋ ଆସିବା ଇଣ୍ଡକ୍ସନ୍ ମେଥଡ଼ର ଡିସଆଡ଼ଭାଣ୍ଟେଜେସ୍। କ'ଣ କ'ଣ ସବୁ ଲିମିଟେସନ୍ ରହିଛି ବା ଡିସଆଡ଼ଭାଣ୍ଟେଜେସ୍ ରହିଛି ଇଣ୍ଡକ୍ସନ୍ ମେଥଡ଼ର? ପ୍ରଥମେ ହେଲା, ଗଣିତ ସମସ୍ତ ପ୍ରଶ୍ନ ସମାଧାନ ପାଇଁ ପଦ୍ଧତି ପ୍ରଯୁଜ୍ୟ ନୁହେଁ। ବହୁ ଉଦାହରଣ ଉପରେ ଆଧାରିତ ସିଦ୍ଧାନ୍ତଟି ଅନ୍ୟ କୌଣସି ମାତ୍ର କ୍ଷେତ୍ରରେ ଯଦି ସତ୍ୟ ନ ହୁଏ, ତେବେ ସିଦ୍ଧାନ୍ତ ଭୁଲ ହୋଇଯାଏ। ତେଣୁ ଆରୋହଣାତ୍ମକ ପଦ୍ଧତିରେ ଗୃହୀତ ସାଧାରଣ ନିୟମ ଗୁଡ଼ିକ ଅନିଶ୍ଚିତତାର ମୁକ୍ତ ନୁହେଁ। ତେଣୁ ଏଗୁଡ଼ିକର ଅନିଶ୍ଚିତତା ଲାଗି ରହିଥାଏ। ଓକେ, ଯେପରି ଆମେ କହିପାରିବା ଯେ ଗୋଟେ ଉଦାହରଣ ଆମେ ନେଲେ, ତାକୁ ଅତି ସାବଧାନ ସହିତ ପରୀକ୍ଷା ନ କଲେ କ'ଣ ହୁଏ ନା ଭ୍ରମାତ୍ମକ ସିଦ୍ଧାନ୍ତରେ ପହଞ୍ଚିଯାଆନ୍ତି ଆମେ, ଯାହାଫଳରେ ଶିକ୍ଷାର୍ଥୀଙ୍କର କନଫ୍ୟୁଜନ୍ ବୃଦ୍ଧି ହୁଏ ଏବଂ ଆମେ ନିର୍ଦ୍ଦିଷ୍ଟ ସତ୍ୟରେ ପହଞ୍ଚି ପାରିନଥାନ୍ତି, ଯାହାଦ୍ୱାରା କି ଏ ମେଥଡ଼ଟି ଆମର ଫେଲ୍ ହେଇଯାଏ। ତେଣୁ ଆଉ ଗୋଟେ ୱେରେ କହିଲେ, ଗୋଟେ ସମୟ ସାପେକ୍ଷ ପଦ୍ଧତି, ବହୁତ ଟାଇମ୍ ଲାଗେ, ମାନସିକ କ୍ଳାନ୍ତି ମଧ୍ୟ ସୃଷ୍ଟି କରିଦେଇପାରେ। ଏହି ପଦ୍ଧତିରେ କୌଣସି ଗାଣିତିକ ନିୟମର ସତ୍ୟତା ଯୁକ୍ତି ମାଧ୍ୟମରେ ପ୍ରମାଣିତ ହୋଇପାରିବ ନାହିଁ। ସୋ ଇଣ୍ଡକ୍ସନ୍ ମେଥଡ଼ର ଆଡ଼ଭାଣ୍ଟେଜ୍ କଥା ଜାଣିଲେ, ଡିସଆଡ଼ଭାଣ୍ଟେଜ୍ କଥା ଜାଣିଲେ। ଚାଲନ୍ତୁ ଦେଖିବା ଡିଡକ୍ସନ୍ ମେଥଡ଼ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ କ'ଣ ଅଛି। ପ୍ରଥମେ ହେଲା ଯେ ଅବରୋହ ପଦ୍ଧତି ବା ଡିଡକ୍ସନ୍ ମେଥଡ଼ କହିଲେ କ'ଣ? ଧ୍ୟାନ ଦିଅନ୍ତୁ, ଡିଡକ୍ସନ୍ ମେଥଡ଼ କହିଲେ କ'ଣ? ଏକ ପୂର୍ବ ପ୍ରତିଷ୍ଠିତ ସିଦ୍ଧାନ୍ତ, ନିୟମ, ସତ୍ୟକୁ ବ୍ୟବହାର କରି ପ୍ରଶ୍ନ ସମସ୍ୟାର ସମାଧାନ କରିବାକୁ ଅବରୋହ ପଦ୍ଧତି କୁହାଯାଏ। ଆମେ ଆରୋହ ପଦ୍ଧତିରେ କ'ଣ ପଢ଼ିଲେ ନା ସବୁ ସାଧାରଣ ତଥ୍ୟ ବସ୍ତୁ ପରୀକ୍ଷାରେ ଆମେ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ପହଞ୍ଚିଲେ। ତ ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ସତ୍ୟ ଆଡ଼କୁ ଆମେ ପହଞ୍ଚିଲେ କେଉଁଠି? ଆରୋହ ପଦ୍ଧତିରେ। ଏବଂ ଅବରୋହ ପଦ୍ଧତିରେ ନିର୍ଦ୍ଦିଷ୍ଟ ସତ୍ୟରୁ ସାଧାରଣ ଆଡ଼କୁ ଯିବା ଆମେ। ଓକେ, ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଯିବା। ଓକେ, ସୋ କେଟା କରାଗଲା ନା ଗୋଟେ ସିଦ୍ଧାନ୍ତ ଦେଇଦେଲା, ଗୋଟେ ନିୟମ ଦେଲା, ଗୋଟେ ସତ୍ୟ ଦେଲା, ତାକୁ ପ୍ରୟୋଗ କରି ଆମେ ସମାଧାନ କରିବା।
ଓକେ, ତ ଏହାକୁ ହେଉଛି ଆମର ଅବରୋହ ପଦ୍ଧତି। ଅବରୋହ ପଦ୍ଧତିରେ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ରହିଛି ପ୍ରଥମେ ଦେଖିବା। ଅବରୋହ ପଦ୍ଧତି ଶିକ୍ଷକ ଶିକ୍ଷାର୍ଥୀ ପାଇଁ ଗୋଟେ ସ୍ୱାଭାବିକ ପଦ୍ଧତି। ଯେପରି ଆମେ ଗୋଟେ ସତ୍ୟ ଦେଇଛି, ଗୋଟେ ଥିଓରମ୍ ଦେଇଛି, ତାକୁ ନେଇ ଆମେ ପ୍ରୁଭ୍ କରିବା, ତ ଗୋଟେ ସ୍ୱାଭାବିକ ପଦ୍ଧତି ଅଟେ। ଭାଷା ବ୍ୟବହାର ସମୟ ଦୃଷ୍ଟିରୁ ସଂକ୍ଷିପ୍ତ, କମ୍ ସମୟ ସାପେକ୍ଷ। ସୂତ୍ର କହିଦେଲେ ଆମେ ଗଣିତ କଲେ। Put the formula, get the answer. This is the best way of example to the deduction method. ସମସ୍ୟା ସମାଧାନ ନିମିତ୍ତ ଏକ କ୍ଷିପ୍ରତର ଏବଂ ଫଳପ୍ରଦ ପଦ୍ଧତି, ଗୋଟେ ଇଫେକ୍ଟିଭ୍ ମେଥଡ଼। ଲିମିଟେସନ୍ କ'ଣ ଅଛି ବା ଡିସଆଡ଼ଭାଣ୍ଟେଜ୍ କ'ଣ କ'ଣ ଅଛି? ଏଥିରେ ଯେଉଁ ସ୍ୱୀକାର୍ଯ୍ୟ ଗୁଡ଼ିକ ବା ସିଦ୍ଧାନ୍ତ ଗୁଡ଼ିକ ପ୍ରତିଷ୍ଠିତ ହୋଇଥାଏ, ତାହା କିପରି ବହୁ ସମୟରେ ଶିକ୍ଷାର୍ଥୀର ବୋଧ ଶକ୍ତିର ବହିର୍ଭୂତ ହୋଇଥାଏ। ବେଳେବେଳେ ଶିକ୍ଷାର୍ଥୀ ତା'ର ଅଣ୍ଡରଷ୍ଟାଣ୍ଡ କରିପାରେନି ଯେଉଁ ସତ୍ୟ ଗୁଡ଼ିକ ରହିଲା, ଥିଓରମ୍ ଗୁଡ଼ିକ ହେଲା। ତେଣୁ ଏ ଗୋଟେ ତା'ର ଲିମିଟେସନ୍ ରହିଲା। ସେଭଳି ଭାବରେ ଯେ ଯେଉଁ ଉକ୍ତି ବା ଉପାଦାନ ଗୁଡ଼ିକ ସରଳ ସୁସଙ୍ଗତ ଶିକ୍ଷାର୍ଥୀଙ୍କ ଅନୁଭୂତିରେ ବିରୁଦ୍ଧାଚରଣ କରୁଥିବ, ସେଗୁଡ଼ିକୁ ଅବରୋହାତ୍ମକ ଯୁକ୍ତି ଭ୍ରାନ୍ତି ଯୁକ୍ତି ବୋଲି କୁହାଯାଏ। ଆମର ଉତ୍କଟ ସୃଷ୍ଟି ହୁଏ, ତେଣୁ ଭ୍ରାନ୍ତି ସୃଷ୍ଟି ହେବ ପିଲାମନରେ ଏବଂ ନିର୍ଦ୍ଦିଷ୍ଟ ଉଦାହରଣ ବିନା ଆମେ ସାଧାରଣ ନିୟମକୁ ବୁଝିବା ପିଲା ପାଇଁ କଷ୍ଟକର। ତେଣୁ ଯେହେତୁ ନିର୍ଦ୍ଦିଷ୍ଟ ମାନେ ଏକ୍ଜାମ୍ପଲ୍ ନଥାଏ, ତେଣୁ ଯେଉଁ ରୁଲ୍ଟି ବା ନିର୍ଦ୍ଦିଷ୍ଟ ଥିଓରମ୍କୁ ବୁଝିବାର ତାର ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ କେବଳ ଅବରୋହ ପଦ୍ଧତି ଉପରେ ନିର୍ଭର କଲେ ପ୍ରତ୍ୟେକ ପ୍ରକାର ସମସ୍ୟା ସମାଧାନ ପାଇଁ ଗୋଟେ ସାଧାରଣ ସୂତ୍ର ଆବଶ୍ୟକ ହୁଏ। ତେଣୁ ପ୍ରଥମ କଥା ଯେ ଏଇ ସୂତ୍ରକୁ ପ୍ରୟୋଗ କରିବାକୁ ହେଲେ ଶିକ୍ଷାର୍ଥୀକୁ ସେ ସୂତ୍ରକୁ ଘୋଷିବା ପାଇଁ ପଡ଼ିବ। ତେଣୁ ଯଦି ସେ ସୂତ୍ରଟିକୁ ନ ଘୋଷିଛି ବା ନ ମନେ ରଖିଛି, ତାହେଲେ ସେ କ'ଣ କରିବ ନା ଅବରୋହ ମେଥଡ଼କୁ ସେ ଆପ୍ଲାଏ କରିପାରିବ ନାହିଁ। ତେଣୁ ଗୋଟେ ଶିକ୍ଷାର୍ଥୀ ଉପରେ ଗୋଟେ ସାଇକୋଲୋଜିକାଲ ପ୍ରେସର କ୍ରିଏଟ୍ କରେ ବା ମାନସିକ ଚାପ ପକାଏ। ତେଣୁ ଯେତେବେଳେ ଯଦି କୌଣସି କାରଣରୁ ଛାତ୍ରଟି ସୂତ୍ରଟି ଭୁଲିଯାଏ, ତେଣୁ ପୁନର୍ଗଠନରେ ଅକ୍ଷମ ହୁଏ। ଆମେ ଇଣ୍ଟିଗ୍ରେସନ୍, ଡେରିଭେଟିଭ୍ ଯଦି ଭୁଲିଗଲେ ଦୁଇଟା କ୍ଲାସ୍ରେ, ତେଣୁ ପୁଣି ଥରେ ମନେ ପକାଇବାକୁ ତାକୁ ଟିକେ ଟାଇମ୍ ଲାଗେ। ସୋ ଓଭରଅଲ୍ ଯଦି ଆମେ କହିବା, ଓଭରଅଲ୍ କହିବା ଇଣ୍ଡକ୍ସନ୍ ଆଉ ଡିଡକ୍ସନ୍ ମେଥଡ଼କୁ, ଓଭରଅଲ୍ ଯଦି କହିବା ଆମେ ଇଣ୍ଡକ୍ସନ୍ ଆଉ ଡିଡକ୍ସନ୍ ମେଥଡ଼ ଦୁଇଟି ଯାକ କ'ଣ କରେ ନା ପରସ୍ପର ବିପରୀତ ହେଲେ ମଧ୍ୟ ଯେ ସେମାନଙ୍କର ମହତ୍ତ୍ୱ ଶ୍ରେଣୀଗୃହରେ ରହିଛି। ଯେପରି ଯେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟରୁ ସାଧାରଣ ନିୟମକୁ ଆସିବାକୁ ଆରୋହ ପଦ୍ଧତି କୁହାଯାଏ, ଗୋଟେ ସାଧାରଣ ନିୟମରୁ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯିବାକୁ ଅବରୋହ ପଦ୍ଧତି କୁହାଯାଏ। ତେବେ ଗଣିତରେ ଆରୋହ ଅବରୋହ ପଦ୍ଧତି ଦୁଇଟି ପୃଥକ ପଦ୍ଧତିରେ ବିଚାର ନ କରାଯାଇ ଗୋଟେ ଯୁଗ୍ମ ପଦ୍ଧତି ରୂପେ ଏହାକୁ ବ୍ୟବହାର କରାଯାଏ। ଧ୍ୟାନ ଦିଅନ୍ତୁ, ଆରୋହ ଅବରୋହ ପଦ୍ଧତିକୁ ଆମେ ଏଠି ଯୁଗ୍ମ ପଦ୍ଧତି ବୋଲି ଗ୍ରହଣ କରିଥାଉ। ନେକ୍ସଟ ମୁଭ୍ କରିବା ଆନାଲାଇସିସ୍ ଆଉ ସିନ୍ଥେସିସ୍। ସୋ ଯେପରି ଆମେ ଆରୋହ ଅବରୋହରେ ପଢ଼ିଲେ ଦୁଇଟି ଭିନ୍ନ, ସେହିପରି ଆନାଲାଇସିସ୍ ସିନ୍ଥେସିସ୍ ମଧ୍ୟ ଦୁଇଟି ବିପରୀତ ପଦ୍ଧତିର ସମ୍ମିଶ୍ରଣ। ତ କୌଣସି ଗୋଟିଏ ଜଟିଳ ପ୍ରଶ୍ନ ସମସ୍ୟାକୁ ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସ୍ଥିର କରିବା ପ୍ରକ୍ରିୟାକୁ ବିଶ୍ଳେଷଣ ପ୍ରକ୍ରିୟା କୁହାଯାଏ। କ'ଣ କହିଲା ନା ଗୋଟେ ଜଟିଳ ପ୍ରଶ୍ନ ସମସ୍ୟାକୁ ବିଭାଜନ କରି ବିଭାଜିତ ଅଂଶ ଭିତରେ ଯେଉଁ ସମ୍ପର୍କ ସ୍ଥିର କରିବା ପ୍ରକ୍ରିୟାକୁ ଆମେ କ'ଣ କହୁ ନା ବିଶ୍ଳେଷଣ ପ୍ରକ୍ରିୟା ବୋଲି କହୁ। ବିପରୀତ କ୍ରମେ ପରସ୍ପର ସମ୍ପୃକ୍ତ ବିଭିନ୍ନ ତଥ୍ୟକୁ ଏକତ୍ରିତ କରି ସାଧାରଣ ସତ୍ୟ ଆଡ଼େ ପହଞ୍ଚିବାକୁ ଆମେ କ'ଣ କହୁ? ସିନ୍ଥେସିସ୍ ବା ସଂଶ୍ଳେଷଣ ପ୍ରକ୍ରିୟା ବୋଲି କହୁ। ତେଣୁ ବିଶ୍ଳେଷଣ ପ୍ରକ୍ରିୟା, ସଂଶ୍ଳେଷଣ ପ୍ରକ୍ରିୟା ପରସ୍ପର ଦୁଇ ଜଣ ବିପରୀତ ଧର୍ମୀ। ଠିକ୍ ଅଛି। ବିଶ୍ଳେଷଣ ପ୍ରକ୍ରିୟାରେ କ'ଣ ହୁଏ ନା ଜଟିଳ ପ୍ରଶ୍ନ ସମସ୍ୟାକୁ ବିଭାଜନ କରୁ ଆମେ, ଡିଭାଇଡ଼ କରୁ। ଡିଭାଇଡ଼ କରିକି ଆମେ କ'ଣ କରୁ? ତା ସମ୍ପର୍କକୁ ସ୍ଥିର କରୁ, ତାକୁ କୁହାଯାଏ ଆମର ବିଶ୍ଳେଷଣ ପ୍ରକ୍ରିୟା। ସଂଶ୍ଳେଷଣ ପ୍ରକ୍ରିୟା କ'ଣ ନା ଯେତେବେଳେ ପରସ୍ପର ସମ୍ପୃକ୍ତ ତଥ୍ୟକୁ ଏକତ୍ରିତ କରି ସାଧାରଣ ସତ୍ୟ ଆଡ଼େ ପହଞ୍ଚୁ ଆମେ, ତାକୁ ଆମେ କହୁ ସଂଶ୍ଳେଷଣ ପ୍ରକ୍ରିୟା। I Hope clear ହେଇଯାଇଥିବ। ଯଦି ଗାଣିତିକ ପ୍ରଶ୍ନ ସମସ୍ୟାର ଦୁଇଟି ବିଶେଷ ଅଂଶ ଅଛି, ଗୋଟେ ହେଲା ସ୍ୱୀକାର୍ଯ୍ୟ ବା ଆମେ ତାକୁ ହାଇପୋଥେସିସ୍ କହୁ, ଆଉ ଗୋଟେ କହୁ କନକ୍ଲୁଜନ୍। ତେଣୁ ହାଇପୋଥେସିସ୍ ଆଉ କନକ୍ଲୁଜନ୍ ଏହାର ଗୋଟେ best example. First of all ଆମେ ଆନାଲାଇସିସ୍ ପଦ୍ଧତି ଦେଖିବା। ଆନାଲାଇସିସ୍ ପଦ୍ଧତିରେ କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଅଛି ଆଉ କ'ଣ କ'ଣ ଲିମିଟେସନ୍ ଅଛି, ତାକୁ ଟିକେ ନଜର ପକାଇବା। ଏ କ୍ୱିକ୍ ରିକ୍ୟାପ୍। ସୋ ଯଦି ଆମେ ଆନାଲାଇଟିକ୍ ମେଥଡ଼କୁ ଯିବା, so in analytic method there are some advantages like ଏହି ପଦ୍ଧତିରେ ସୋପାନ ଗୁଡ଼ିକ ଯୁକ୍ତିସଙ୍ଗତ ଏବଂ ଯୁକ୍ତି ଶିକ୍ଷାର୍ଥୀ ସହଜରେ ବୁଝିପାରିବ। ତେଣୁ ଷ୍ଟୁଡେଣ୍ଟ କ'ଣ କରିବ? ଇଜିଲି ତାକୁ ଅଣ୍ଡରଷ୍ଟାଣ୍ଡ କରିପାରିବ। ସୋ ଏଠି ପ୍ରୁଭ୍ ଅପେକ୍ଷା, ଓକେ, ଆମେ ପ୍ରୁଭ୍ କରିବା ଅପେକ୍ଷା ଯେଉଁ ୱେରେ ଆମେ ପ୍ରୁଭ୍ କରୁଛେ, ମାନେ ପ୍ରମାଣ ଅପେକ୍ଷା ପ୍ରମାଣ ଯେଉଁ ଧାରା ଅଛି ତାକୁ ଆବିଷ୍କାର କରିବାରେ ଏହା ସହାୟକ କରିବ। ଦେନ୍ ସେଲ୍ଫ ଲର୍ଣ୍ଣିଂ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ ଆସିବ ଏଠି, ସେଲ୍ଫ ଲର୍ଣ୍ଣିଂ। ଆନାଲାଇସିସ୍ ଆଡ଼ଭାଣ୍ଟେଜରେ ସେଲ୍ଫ ଲର୍ଣ୍ଣିଂ ଆସିବ, ଯାହାକି ଗୋଟେ ନିହାତି ଭାବରେ ମୁଖ୍ୟ ଭୂମିକା ଗ୍ରହଣ କରେ। ଦେନ୍ ଆସିବା ଆମେ ଲିମିଟେସନ୍ ଉପରେ। ବିଶ୍ଳେଷଣ ପଦ୍ଧତି ଗୋଟିଏ ପରୋକ୍ଷ ପଦ୍ଧତି ହୋଇଥିବାରୁ ଶିକ୍ଷାର୍ଥୀମାନେ ଏହାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ତେଣୁ ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ୱୀକାର୍ଯ୍ୟ ସିଦ୍ଧାନ୍ତମୂଳକ ହେବ, ସେଇଠାରେ ହିଁ ଏହାକୁ ପ୍ରୟୋଗ କରିବେ। ଅଦରୱାଇଜ୍ ପ୍ରାଥମିକ ସ୍ତରରେ ଏହାର ବ୍ୟବହାର ଅତି ସୀମିତ ଅଟେ।
ଶିକ୍ଷକ ଶିକ୍ଷାର୍ଥୀର ବିଶେଷ ଗାଣିତିକ ଯୁକ୍ତିର ଦକ୍ଷତା ଉପରେ ନିର୍ଭର କରିବ। ଏ ଗୋଟେ ଲେଙ୍ଗଦି ପ୍ରକ୍ରିୟା ଏବଂ ଅଧିକ ଟାଇମ୍ ଟେକିଂ। ତେଣୁ ଯେହେତୁ ଅଧିକା ଟାଇମ୍ ଟେକିଂ ଆଉ ଲେଙ୍ଗଦି we, ତେଣୁ ମେନଲି ଏଇଟା ବୋରିଂ କ୍ରିଏଟ୍ କରିଥାଏ। ସୋ ଆଜି ବାଲା ଆମେ ଯଦି ସିନ୍ଥେସିସ୍ ମେଥଡ଼କୁ ଦେଖିବା, ସିନ୍ଥେସିସ୍ ମେଥଡ଼ରେ ବା ସଂଶ୍ଳେଷଣ ପଦ୍ଧତିରେ କ'ଣ ଆଡ଼ଭାଣ୍ଟେଜ୍, କ'ଣ ଡିସଆଡ଼ଭାଣ୍ଟେଜ୍ ଦେଖିବା। ସଂଶ୍ଳେଷଣ ପଦ୍ଧତି ଗୋଟେ ହେଉଛି ସଂକ୍ଷିପ୍ତ, ସାବଲୀଳ, ସୁଶୃଙ୍ଖଳ। ଏଥିରେ ପ୍ରମାଣ ଗୁଡ଼ିକୁ ଲିଖିତ ପ୍ରକାଶ କରିବା ବହୁତ ସହଜ ଏବଂ ବୋଧଗମ୍ୟ, ପିଲା ଭଲ ଭାବରେ ବୁଝିପାରିବ। ଗୋଟେ ଜଣାଶୁଣା ପଦ୍ଧତି ଅଛି, ଯାହା ଆମେ ସ୍ୱାଭାବିକ ଭାବରେ ଅଭ୍ୟସ୍ତ ଅଟନ୍ତି। ଲିମିଟେସନ୍ କ'ଣ ଯେ ଏଥିରେ ଯେଉଁ ସୋପାନ ଆମେ କରୁ, ପ୍ରତି ସୋପାନରେ ପଦକ୍ଷେପ କାରଣ ସ୍ପଷ୍ଟ ନଥାଏ, ତେଣୁ ବିଶ୍ଳେଷଣ ଦ୍ୱାରା ହିଁ ସ୍ପଷ୍ଟ ହୁଏ। ତେଣୁ ଆମକୁ ସଂଶ୍ଳେଷଣ ପ୍ରୟୋଗ କରିବା ପୂର୍ବରୁ ବିଶ୍ଳେଷଣକୁ ଆମେ କରିବାକୁ ପଡ଼ିବ। ପାଠ୍ୟପୁସ୍ତକରେ ଦିଆଯାଇଥିବା ପ୍ରମାଣ ଗୁଡ଼ିକୁ ଘୋଷି ମନେ ରଖିବାରୁ ଶିକ୍ଷାର୍ଥୀ ପ୍ରୋତ୍ସାହିତ ହୁଅନ୍ତି। ଯଦି ଶିକ୍ଷାର୍ଥୀ ପ୍ରମାଣ ଭୁଲିଯାଏ, ତାହେଲେ ପୁନର୍ଗଠନ କରିବା ତା ପକ୍ଷେ କଷ୍ଟକର ହୋଇଉଠେ। ସୋ ଯଦି ଆମେ ଓଭରଅଲ୍ କହିବା ଯେ ବୋଥ୍ ଆନାଲାଇସିସ୍ ଆଉ ସିନ୍ଥେସିସ୍ ମେଥଡ଼, ଆନାଲାଇସିସ୍ ଆଉ ସିନ୍ଥେସିସ୍ ମେଥଡ଼ ଦୁଇଟା ସ୍ୱତନ୍ତ୍ର ପଦ୍ଧତି ନ ହେଇକି ଯେପରି ଆରୋହ ଅବରୋହ, ସେଭଳି ଭାବରେ ଗୋଟିଏ ଗୋଟିଏର ପରିପୂରକ ଭାବରେ କାର୍ଯ୍ୟ କରନ୍ତି। ସଂଶ୍ଳେଷାତ୍ମକ ପ୍ରମାଣ ହେଉଛି ପ୍ରକୃତ ପ୍ରମାଣ, ମାନେ ଏଇ ପ୍ରମାଣଟା ବିଶ୍ଳେଷଣ ଉପରେ ଆଧାରିତ ହୁଏ। ସେଥିପାଇଁ କୁହାଯାଏ ଯେ ବିଶ୍ଳେଷଣ ହେଉଛି ଏକ ଆବିଷ୍କାର ପଦ୍ଧତି, ମାତ୍ର ସଂଶ୍ଳେଷଣ ହେଉଛି ସଂକ୍ଷିପ୍ତ, ଶୃଙ୍ଖଳିତ, ସାବଲୀଳ ଉପସ୍ଥାପନା। ସେଥିପାଇଁ ଦୁଇଟି ପଦ୍ଧତିକୁ ସ୍ୱତନ୍ତ୍ର ଭାବେ ବ୍ୟବହାର ନ କରାଯାଇ ଉଭୟଙ୍କୁ ଯୁଗ୍ମ ପଦ୍ଧତି ଭାବେ ବ୍ୟବହାର କରାଯାଏ। ଶିକ୍ଷଣ କାର୍ଯ୍ୟ ପଦ୍ଧତି ଉପରକୁ ଯିବା। ନେକ୍ସଟ ରହିଲା ଆପଣଙ୍କର ଶିକ୍ଷଣ କାର୍ଯ୍ୟ ପଦ୍ଧତି, ଲର୍ଣ୍ଣିଂ ଆକ୍ଟିଭିଟି। ଓକେ, ଆମେ ଆସିବା ଆକ୍ଟିଭିଟି ମେଥଡ଼। ଏଠି ଆମେ ଡିସ୍କସନ୍ କରିବା, ଆମେ ଆକ୍ଟିଭିଟି ମେଥଡ଼ ଡିସ୍କସନ୍ କରିବା। What is learning activity? ଆମେ ଡିସ୍କସନ୍ କରୁଛେ activity method. Okay, activity method କ'ଣ ଯେ ଯେତେବେଳେ ଆମେ ଶିକ୍ଷାଦାନ ପଦ୍ଧତିରେ ଅଧିକ ମାତ୍ରାରେ ଶିକ୍ଷକ କେନ୍ଦ୍ରିକ ହୋଇଥାଏ, ତେଣୁ ଯେହେତୁ ଆମ ଡେ ଟୁ ଡେ ଲାଇଫ୍ରେ ଶିକ୍ଷକ କେନ୍ଦ୍ରିକ ହୁଏ, ଏକରେ ଆମେ ପିଲାମାନେ କ'ଣ ଭାବନ୍ତି ଯେ ମ୍ୟାଥମେଟିକ୍ସ ଗୋଟେ ବୋରିଂ ପାଠ, ଦୁଇରେ ଶିକ୍ଷକ କେନ୍ଦ୍ରିକ, ତେଣୁ ଯେଉଁ ଆଗ୍ରହ ଥାଏ ପିଲାମାନଙ୍କର, ସେ ଆଗ୍ରହ ପ୍ରଦର୍ଶନ କରନ୍ତି ନାହିଁ। ତେଣୁ ଯାହା ପଢ଼ିବେ ଗଲା ପରେ ଭୁଲିଯିବେ, ତେଣୁ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ ନାହିଁ। ତେଣୁ ଏହାର ପ୍ରଧାନ କାରଣ ହେଉଛି ଶିକ୍ଷକ କେନ୍ଦ୍ରିକ ସେ ପଦ୍ଧତିରେ ଶିକ୍ଷାର୍ଥୀଙ୍କର ଭୂମିକା କମ୍ ଥାଏ। ତେଣୁ ଏହାକୁ ଦୂର କରିବା ପାଇଁ ଆମେ କ'ଣ କରୁ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଅବଲମ୍ବନ କରୁ। ତେଣୁ ସାଧାରଣତଃ ମ୍ୟାଥମେଟିକ୍ସ ଟିଚିଂରେ ଆମେ ପ୍ରାୟ ଜାଗାରେ ଆକ୍ଟିଭିଟି ମେଥଡ଼ରେ ଆମେ ପଢ଼ାଇଥାଉ। ଯଦି ଆପଣ ପ୍ରାକ୍ଟିକାଲ କରିଥିବେ ଟ୍ରେନିଂ ପିରିୟଡ଼ରେ, ତାହେଲେ ଆପଣମାନେ ରିମାଇଣ୍ଡ କରିପାରିବେ। ସୋ ଲର୍ଣ୍ଣିଂ ଆକ୍ଟିଭିଟି କଥା ଆସିଲା। ଲର୍ଣ୍ଣିଂ ଆକ୍ଟିଭିଟି କହିଲେ କ'ଣ ଯେ ଯେଉଁ କାର୍ଯ୍ୟ ଗୁଡ଼ିକ ଶୈକ୍ଷିକ ଉଦ୍ଦେଶ୍ୟ ହାସଲ ପାଇଁ ଶିକ୍ଷାର୍ଥୀକୁ କରିବା ପାଇଁ ଦିଆଯାଏ, ସେଗୁଡ଼ିକୁ ଆମେ ଲର୍ଣ୍ଣିଂ ଆକ୍ଟିଭିଟି ବୋଲି କହିବା। ସୋ ଏଇ ଲର୍ଣ୍ଣିଂ ଆକ୍ଟିଭିଟିର ତିନିଟା ପ୍ରଧାନ ଲକ୍ଷଣ ଅଛି। କ'ଣ କ'ଣ ଦେଖିବା। ପ୍ରଥମେ ହେଉଛି ପାର୍ଟିସିପେସନ୍ ଇନଭଲଭମେଣ୍ଟ ବା ଅଂଶଗ୍ରହଣ ସମ୍ପୃକ୍ତି। ଶିକ୍ଷାର୍ଥୀ କ'ଣ କରିବ ନା ଯେଉଁ ଆକ୍ଟିଭିଟି ଦିଆଗଲା ତାକୁ, ସେଥିରେ ସମ୍ପୃକ୍ତି ବା ଅଂଶଗ୍ରହଣ କରିବ। ସେକେଣ୍ଡରେ କ୍ଲାରିଟି ଅଫ୍ ଇଣ୍ଟରାକ୍ସନ୍, ଭାବ ବିନିମୟର ସ୍ପଷ୍ଟତା, ତେଣୁ ଇଣ୍ଟରାକ୍ସନ୍ ସେମାନଙ୍କର କ୍ଲାରିଟି ରହିବ। ଦେନ୍ ଥାର୍ଡ଼ରେ ଚ୍ୟାଲେଞ୍ଜିଂ ସିଚୁଏସନ୍, ଆହ୍ୱାନମୂଳକ ପରିସ୍ଥିତି ହେବ। ତେଣୁ ଏଗୁଡ଼ିକ ନହେଲେ ଲର୍ଣ୍ଣିଂ ଆକ୍ଟିଭିଟି ଆପଣଙ୍କର କ'ଣ ହେବ ନା କିଛି ମାତ୍ରାରେ ପ୍ରଭାବିତ ହେବ। ତେବେ ଏଥିରେ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି ଆକ୍ଟିଭିଟି ମେଥଡ଼ରେ, ଧ୍ୟାନ ଦିଅନ୍ତୁ ଏଠି। ପ୍ରଥମ କଥା ହେଲା କି ଆକ୍ଟିଭିଟି ମେଥଡ଼ରେ ଯେ ଏଇଗୁଡ଼ିକ ପ୍ରାଥମିକ ସ୍ତରରେ ପଦ୍ଧତି ଉପଯୋଗିତା ଅନ୍ୟ କୌଣସି ପଦ୍ଧତିରୁ ଅଧିକ। ତେଣୁ ପିଲାମାନଙ୍କ ମନୋଭାବ, ଅଭିଜ୍ଞତା, ପରିବେଶକୁ ବିଚାର ନେଇକି ଆମେ କ'ଣ କରୁ ନା ଗୋଟେ ଜୟଫୁଲ୍ ସିଚୁଏସନ୍ରେ, ଗୋଟେ ଆନନ୍ଦଦାୟୀ ପରିସ୍ଥିତିରେ ଆମେ କ'ଣ କରୁ ନା ଶିକ୍ଷଣ କାର୍ଯ୍ୟ କରାଇଥାଉ, ଯାହାଫଳରେ କି ଏଇଟା ବହୁତ ଇଫେକ୍ଟିଭ୍ ହୁଏ ଆଉ ମିନିଂଫୁଲ୍ ହୁଏ। ସେକେଣ୍ଡଲି, ଗଣିତ, ଭାଷା, ପରିବେଶ ସବୁକୁ ମିଳିତ ଭାବରେ ଆମେ ଏକ ସମୟରେ ଶିକ୍ଷାଦାନ କରିପାରିବା। ତେଣୁ ପିଲାଟି ବାଛ ବିଚାର ନ କରି ଶିକ୍ଷଣ କରୁଥିବାରୁ ତେଣୁ ଅଧିକ ସ୍ୱାଭାବିକ ପଦ୍ଧତି ସୃଷ୍ଟି କରିବ। ସେହିପରି ଭାବେ ଆମେ କହିପାରିବା, ଯଦି ଆମର ମାନେ ବହୁ ଶ୍ରେଣୀ ପଦ୍ଧତି, ବହୁ ଶ୍ରେଣୀ ପରିସ୍ଥିତି ସୃଷ୍ଟି ହେଇଛି, ଓକେ, ମଲ୍ଟି ଟିଚିଂ ଅଛି, ତାହେଲେ ଏଇ ପଦ୍ଧତିକୁ ଆମେ ବିଭିନ୍ନ ଶ୍ରେଣୀରେ ଏକ ସମୟରେ ପ୍ରୟୋଗ କରିପାରିବା। ଲର୍ଣ୍ଣିଂ ଆମର ଆକ୍ଟିଭିଟି, ଲର୍ଣ୍ଣିଂ ଆକ୍ଟିଭିଟି ବା ଆକ୍ଟିଭିଟି ବେସ୍ଡ ମେଥଡ଼ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେତେବେଳେ ଆମେ ମଲ୍ଟି ଲେବୁଲ୍ ଷ୍ଟୁଡେଣ୍ଟ ପାଇଁ ଆମେ ୟୁଜ୍ କରିଥାଉ। ଲିମିଟେସନ୍ କ'ଣ କ'ଣ ଅଛି ନା ଏଇ ପଦ୍ଧତି ଶିକ୍ଷାଦାନ କଲେ ଶିକ୍ଷକଙ୍କର କାର୍ଯ୍ୟଭାର ବହୁତ ଅଧିକ ହେଇଯାଏ। ଶିକ୍ଷକଙ୍କର ଯେଉଁ ନମନୀୟ ମନୋଭାବ, ନୂତନ ଶିକ୍ଷଣ କାର୍ଯ୍ୟ ଦକ୍ଷତା ଯଦି ନଥିବ, ତାହେଲେ ପଦ୍ଧତି କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଏଥିପାଇଁ ନିର୍ଦ୍ଦିଷ୍ଟ ଟାଇମ୍ ଲିମିଟ୍ ନାହିଁ ବା ସମୟ ନିର୍ଘଣ୍ଟ ନାହିଁ। ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା ମଧ୍ୟ କଷ୍ଟକର ହୁଏ। ତେଣୁ ବହୁତ ଏଥିରେ କ'ଣ ଅବଷ୍ଟାକଲ୍ ଅଛି, କିନ୍ତୁ ଯଦି ଛୋଟ ଛୋଟ ଅବଷ୍ଟାକଲ୍କୁ ଆମେ ଏଡ଼େଇ ପାରିବା, ତାହେଲେ ଭଲ।
କ୍ରିଏଟିଭ୍ ଇଫେକ୍ଟିଭ୍ ଲର୍ଣ୍ଣିଂ ସିଚୁଏସନ୍ ଆମେ କ୍ରିଏଟ୍ କରିପାରିବା। ଦେନ୍ ଆସିବା ପ୍ଲେ we method. Show ଆମେ ପ୍ଲେ we ମେଥଡ଼କୁ ଆସିଲେ, ପ୍ଲେ we method କହିଲେ କ'ଣ ଯେ କ୍ରୀଡ଼ା ପଦ୍ଧତି। ତ କ୍ରୀଡ଼ା ଗୋଟେ ଆନନ୍ଦଦାୟକ ଏବଂ କ୍ଳାନ୍ତିକାରକ ହୁଏ। ତେଣୁ ଶିଶୁ କ୍ଷେତ୍ରରେ ବା ଅଳ୍ପ ବୟସ ପିଲାମାନଙ୍କ ପାଇଁ ଏଗୁଡ଼ିକ ଗୋଟେ ସ୍ୱାଭାବିକ କ୍ରିୟା, ଆନନ୍ଦର ଉତ୍ସ। କ୍ରୀଡ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକୁ ପିଲାମାନେ ଏତେ ମାନେ କ'ଣ କରନ୍ତି, ପନିସମେଣ୍ଟ ବୋଲି ଭାବନ୍ତି। ଆକ୍ଟିଭିଟି କଲେ ଗୋଟେ ପନିସମେଣ୍ଟ, ଗୋଟେ ପାଠ ପଢ଼ିଲେ, କିନ୍ତୁ ଖେଳିଲେ ନିଜ ଇଫେକ୍ଟିଭ୍ ଲର୍ଣ୍ଣିଂ କ୍ରିଏସନ୍ ହୁଏ। ତେଣୁ ଅଳ୍ପ ବୟସ ପିଲାମାନଙ୍କୁ କୌଣସି ବିଷୟରେ ଶିକ୍ଷାଦାନ କରିବାକୁ ହେଲେ କ୍ରୀଡ଼ା ଗୋଟେ ସର୍ବୋତ୍କୃଷ୍ଟ ମାଧ୍ୟମ ବୋଲି ବିବେଚନା କରାଯାଏ। କ'ଣ କ'ଣ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ଅଛି ପ୍ଲେ we ମେଥଡ଼ର, ଧ୍ୟାନ ଦେବ। ଆଡ଼ଭାଣ୍ଟେଜେସ୍, ଯେହେତୁ କ୍ରୀଡ଼ା ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା, ପିଲାଟି ନିଜ ମନକୁ ମନ ଖେଳେ, ସେଥିପାଇଁ କୌଣସି ଚାପ ବା ଉଦ୍ଦୀପକର ଆବଶ୍ୟକତା ନଥାଏ। ସେକେଣ୍ଡଲି, କ୍ରୀଡ଼ା ଗୋଟେ ସ୍ୱାଧୀନ ପ୍ରକ୍ରିୟା, ତେଣୁ ଖେଳିବା ସମୟରେ ପିଲାଟି ନିଜକୁ ସମ୍ପୂର୍ଣ୍ଣ ମୁକ୍ତ ଅନୁଭବ କରେ। ଥାର୍ଡ଼ରେ, କ୍ରୀଡ଼ା ଏକ ସ୍ୱାଭାବିକ ଶୃଙ୍ଖଳା, ଯାହାକୁ ଆଭ୍ୟନ୍ତରୀଣ ଶୃଙ୍ଖଳା ବୋଲି କୁହାଯାଏ। ପ୍ରତ୍ୟେକ କ୍ରୀଡ଼ାରେ କେତେକ ନିୟମ ବା ବିଧିବିଧାନ ଥାଏ, ତେଣୁ ସେସବୁକୁ ପିଲାମାନେ ସ୍ଥିର କରନ୍ତି ଏବଂ ଖେଳିବା ଗୁଡ଼ିଏ ନିୟମକୁ କଡ଼ାକଡ଼ି ଭାବେ ମାନନ୍ତି। ଆଉ ବହୁତ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ରହିଛି, ଆକୁ ମୁଁ ଜଷ୍ଟ ମାନେ ଗୋଟେ ପଏଣ୍ଟରେ କହିବି। କ୍ରୀଡ଼ା ଗୋଟେ ସ୍ୱାଭାବିକ ଜୀବନ ପ୍ରକ୍ରିୟା, ତେଣୁ ଡ୍ୟୁକ୍ଙ୍କ ମତରେ ସକ୍ରିୟତାର ଏକ ସ୍ୱତଃସ୍ଫୂର୍ତ୍ତ ଅଭିବୃଦ୍ଧି ହେଉଛି କ୍ରୀଡ଼ା। କ୍ରୀଡ଼ା ଗୋଟେ ତୃପ୍ତି, ସାର୍ଥକତା କ୍ରୀଡ଼ା ମଧ୍ୟରେ ନିହିତ ଥାଏ। ତେଣୁ ଖେଳ ଶେଷରେ ଆନନ୍ଦ ପାଇବା ପାଇଁ ଶିଶୁ ଅନ୍ୟ ବସ୍ତୁ ଉପରେ ନିର୍ଭର କରିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଏଠି ଟିଏଲ୍ଏମ୍ର ଏତେ ଆବଶ୍ୟକତା ନଥାଏ, ସେଥିରେ ସେ ଖେଳରେ ପୁରା ମାତି ଯାଇଥିବ। ତେଣୁ କ୍ରୀଡ଼ା ଗୋଟେ ଆମର ଯେତେବେଳେ କରୁଛି, ତାହେଲେ ଗୋଟେ ଉଦ୍ଦେଶ୍ୟମୂଳକ, ସୁନିୟନ୍ତ୍ରିତ, ସାର୍ଥକ ଆଚରଣ ଅଟେ। ତେଣୁ ଶିଶୁର ସୃଜନ ପ୍ରତିଭାର ମଧ୍ୟ ଗୋଟିଏ ବିକାଶ କରିବାରେ ସାହାଯ୍ୟ କରିଥାଏ। ସେପରି କ୍ରୀଡ଼ା ଦ୍ୱାରା ଶିଶୁ ନିଜର ଅତୃପ୍ତ କାମନା ଗୁଡ଼ିକ ତୃପ୍ତ କରେ, ଯାହାଦ୍ୱାରା କି ମନରେ ଶାନ୍ତି ଆଉ ସମତା ପ୍ରତିଷ୍ଠା କରେ, ପିଲାଟି ଶୃଙ୍ଖଳିତ ରହେ। ତ ଏହାର ମଧ୍ୟ ଅଛି ଡିସଆଡ଼ଭାଣ୍ଟେଜ୍ ଅଛି। ଡିସଆଡ଼ଭାଣ୍ଟେଜ୍ ଆମେ କରିବା, ଡିସଆଡ଼ଭାଣ୍ଟେଜ୍ ଅଛି କ'ଣ ଦେଖିବା। ତା ପୂର୍ବରୁ ଆମେ ଧ୍ୟାନ ଦେବା ଯେ କ୍ରୀଡ଼ା ପଦ୍ଧତିରେ ଆମେ କିପରି ଗଣିତ ଶିକ୍ଷାଦାନ କରିବା, ପ୍ଲେ we ମେଥଡ଼ରେ ଆମେ କିଭଳି ଗଣିତ ଶିକ୍ଷାଦାନ କରିବା। ତ ଯେପରି ଲୁଡ଼ୁ ଖେଳ, ତାସ ଖେଳ, ବିଭିନ୍ନ କାର୍ଡ଼ ଖେଳ ନେଇ, ଓକେ, ଡିଆଁ ଖେଳ, ପିଲାମାନଙ୍କ ଭିତରେ ଗଣନା, ଗଣିତ ଚାରି ପ୍ରକ୍ରିୟା ପିଲାମାନଙ୍କୁ ସହଜରେ ପଢ଼େଇ ହେବ। କବାଡ଼ି ନିଜର ଅଙ୍ଗଭଙ୍ଗୀ ସହିତ ଭାଗକ୍ରିୟା ଗୁଣନ ପ୍ରକ୍ରିୟା ଶିଖେଇ ହେବ। ମ୍ୟୁଜିକ୍ ଚେୟାର, ତାଳ ଡ୍ରିଲ୍ କରିବା ମାଧ୍ୟମରେ ବିୟୋଗ ଭାଗକ୍ରିୟା କରିହେବ। ବିଭିନ୍ନ ପ୍ରକାର ମାନେ ଯେଉଁ ଆଞ୍ଚଳିକ କ୍ରୀଡ଼ା ଅଛି, ବୋହୁଚୋରି ଖେଳ, କ୍ରିକେଟ ଖେଳ, ଫୁଟବଲ ଖେଳ, ଏହାଦ୍ୱାରା କ'ଣ କରିବେ ନା ଗଣନା, ଯୋଗ, ବିୟୋଗ ପ୍ରକ୍ରିୟା ଆମେ କରିପାରିବା। ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଦେଖିବା। ସୋ ଏଥିରେ ଡିସଆଡ଼ଭାଣ୍ଟେଜେସ୍ କହିଲେ ଯେ କ୍ରୀଡ଼ାରେ ଶିଶୁ ଅଧିକା ଯଦି ନିମଗ୍ନ ହେଇଗଲା, ତାହେଲେ ଶିକ୍ଷାଦାନ ଆମର ମେନ୍ ଏମ୍ ଯେଉଁଟା ରହିଲା, ଆମେ ପାଠ ପଢ଼ାଇବା, ସେଇଟା ବାଧାପ୍ରାପ୍ତ ହୁଏ। ଦ୍ୱିତୀୟରେ, ଶିକ୍ଷାର ସମସ୍ତ ଉଦ୍ଦେଶ୍ୟ, ବିଶେଷ କରି ଗଣିତର ଯେତେ ଜଟିଳ ପ୍ରଶ୍ନ ପ୍ରତ୍ୟେକ କ୍ରୀଡ଼ାମାନ ରହିଲା, ସେଗୁଡ଼ିକ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ଶିକ୍ଷାଦାନ ଉଦ୍ଦେଶ୍ୟ ଗୋଟେ କ୍ରୀଡ଼ା ଶିଶୁ ପକ୍ଷରେ ଅସ୍ୱାଭାବିକ ମନେ ହୁଏ। ତେଣୁ ଏପରି କ୍ଷେତ୍ରରେ ଆମେ କହିପାରିବା ପିଲାଟି ଖେଳ ପ୍ରତି ଆଗ୍ରହଟା କମିଯାଏ। ଦେନ୍ ନମ୍ବର 4ରେ ଗଣିତ ପ୍ରତ୍ୟୟ ଗୁଡ଼ିକ ସରଳରୁ ଜଟିଳ କ୍ରମରେ ପାଠ୍ୟକ୍ରମରେ ସଜାଯାଇଛି। ତେଣୁ ଗଣିତ ଶିକ୍ଷଣ ସହଜ ସୁସଙ୍ଗତ ହେବ ବୋଲି ଆଶା କରାଯାଏ, କିନ୍ତୁ କ୍ରୀଡ଼ା ମାଧ୍ୟମରେ ନିର୍ଦ୍ଦିଷ୍ଟ କ୍ରମରେ ପ୍ରତ୍ୟୟ ଗୁଡ଼ିକ ସମ୍ବନ୍ଧରେ ଧାରଣା ଦେବା କଷ୍ଟକର ହୋଇଉଠେ। ଦେନ୍ କ୍ରୀଡ଼ା ଗୋଟେ ପାଠ୍ୟ ଯୋଜନା ପ୍ରସ୍ତୁତ କରିବାରେ ନିଶ୍ଚୟ ମାନେ ଆୟାସ ଗୋଟେ କ୍ରିଏଟ୍ କରିଥାଏ, ଅଧିକା ଟାଇମ୍ ଟେକିଂ ଏବଂ ଶିକ୍ଷଣ ପ୍ରଗତି ମଧ୍ୟ ସ୍ଲୋଲି ବା ବହୁତ ମନ୍ଥର। ତେଣୁ ପ୍ଲେ we ମେଥଡ଼ରେ ଆଡ଼ଭାଣ୍ଟେଜେସ୍ ବହୁତ ଭରି ଭରିକି ଅଛି, ଡିସଆଡ଼ଭାଣ୍ଟେଜ୍ ମଧ୍ୟ ବହୁତ ଭରିକି ଅଛି। ଦେନ୍ ଆସିବା ଆମେ last method, project method. Project ମେଥଡ଼ର advantage, disadvantage ଦେଖିବା। ପ୍ରଥମେ ପ୍ରୋଜେକ୍ଟ ମେଥଡ଼ କହିଲେ କ'ଣ? ପ୍ରୋଜେକ୍ଟ ମେଥଡ଼ ଆସେ ଏକ୍ଜାମ୍ରେ। ଜନ୍ ଡୁଇଙ୍କ ଯେତେବେଳେ ଆମେ ପ୍ରାଗମେଟିଜମ୍ କଥା କହିବା, ତ ପ୍ରାଗମେଟିଜମ୍ରେ କୁହାଯାଇଛି ଏଇ ପ୍ରୋଜେକ୍ଟ ମେଥଡ଼ ବିଷୟରେ। ସେପରି କିଲପାଟ୍ରିକ୍ ମଧ୍ୟ କହିଥିଲେ। କିଲପାଟ୍ରିକ୍ କ'ଣ କହିଥିଲେ ଯେ ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ ପ୍ରକ୍ରିୟା, ଯାହାକୁ କି ସର୍ବାନ୍ତକରଣରେ ସ୍ୱାଭାବିକ ପରିବେଶ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରାଯାଏ। ସେପରି ଷ୍ଟିଭେନସନ୍ କହିଥିଲେ ପ୍ରକଳ୍ପ ଗୋଟେ ହେଉଛି ସମସ୍ୟାମୂଳକ କାର୍ଯ୍ୟ, ଯାହାକି ପ୍ରାକୃତିକ ସ୍ୱାଭାବିକ ପରିବେଶରେ ସମ୍ପାଦନ କରାଯାଏ। ତେଣୁ ଗୋଟେ ପ୍ରକଳ୍ପକୁ ବିଭିନ୍ନ ସୋପାନ ଦେଇ ଆମେ କରିବା। ତ ସୋପାନ ଗୁଡ଼ିକ କ'ଣ କ'ଣ? ବିଭିନ୍ନ ସୋପାନ ଦେଇ ଆମେ ପ୍ରୋଜେକ୍ଟ ମେଥଡ଼କୁ କରିବା। ସୋପାନ ଗୁଡ଼ିକ ହେଲା, ପ୍ରଥମେ ଛାତ୍ରଛାତ୍ରୀକୁ ପ୍ରକଳ୍ପ ନିମିତ୍ତ ଗୋଟେ ପରିବେଶ ସମ୍ମୁଖୀନ କରାଇବା। ସେକେଣ୍ଡଲି, ସେ ପରିବେଶରୁ ପ୍ରକଳ୍ପ ଚିହ୍ନଟ କରିବା। ଥାର୍ଡ଼ରେ ପ୍ରକଳ୍ପ ନିମିତ୍ତ ଯୋଜନା ପ୍ରସ୍ତୁତ କରିବା, ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଏବଂ ଶେଷରେ ମୂଲ୍ୟାୟନ କରିବା। ତ ପାଞ୍ଚଟା ଆମେ ଷ୍ଟେପ୍ ଦେଇକି ପ୍ରକଳ୍ପ ପ୍ରକ୍ରିୟାକୁ କରିପାରିବା। ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶିକ୍ଷାଲାଭ ହେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀକୁ ଆନନ୍ଦ ମିଳେ। କାର୍ଯ୍ୟ ସଫଳତା ଶିକ୍ଷାର୍ଥୀ ନିଜେ ଅନୁଭବ କରେ। ଶିକ୍ଷା ଲାଭରେ ସ୍ୱାଧୀନତା ଥାଏ। କାର୍ଯ୍ୟରେ ମନୋନିବେଶ କରିବା ଅର୍ଥାତ୍ ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାରେ ମନୋନିବେଶ କରେ, ଶିକ୍ଷାର୍ଥୀ ସମସ୍ୟା ସମାଧାନ ଦକ୍ଷତା ହାସଲ କରେ, ମିଳିମିଶି କାର୍ଯ୍ୟ କରିବା ଫଳରେ ଶିକ୍ଷାର୍ଥୀ ସହଯୋଗୀ ମନୋଭାବ ବୃଦ୍ଧି ପାଏ ଏବଂ ଜିଜ୍ଞାସା, ଆତ୍ମବିଶ୍ୱାସ, ଏଭଳି ଭାବରେ ଅନେକ ଗୁଡ଼ିଏ ଆଡ଼ଭାଣ୍ଟେଜେସ୍ ରହିଛି। ଲିମିଟେସନ୍ କ'ଣ ଯେ ଗଣିତକୁ କେବଳ ପ୍ରକଳ୍ପ ପଦ୍ଧତିରେ ପଢ଼ାଇବା ବହୁତ କଷ୍ଟକର, ପଢ଼େଇବା ଭାରି କଷ୍ଟକର। ବ୍ୟକ୍ତିଗତ ଅଭ୍ୟାସ ବ୍ୟତିରେକ ପଦ୍ଧତିରେ ଶିକ୍ଷାର୍ଥୀ ଦକ୍ଷତା ବୃଦ୍ଧି ପାଇବା ସମ୍ଭବ ନୁହେଁ। ଠିକ୍ ଭାବରେ ପରିଚାଳିତ ନହେଲେ ଛାତ୍ରମାନେ ସମୟ, ଶକ୍ତି, ଚେଷ୍ଟା ଅପଚୟ ଘଟିବା ଯଥେଷ୍ଟ ସମ୍ଭାବନା ଅଛି। ଗୋଟିଏ ଗୋଟିଏ ପ୍ରକଳ୍ପରୁ ସବୁ ସମୟରେ ବିଭିନ୍ନ ଗାଣିତିକ ତଥ୍ୟ ମିଳିନଥାଏ। ତେଣୁ ଏହି ପଦ୍ଧତି ଶିକ୍ଷାର ଧାରା ବିଶୃଙ୍ଖଳିତ ହେବାର ସମ୍ଭାବନା ଥାଏ। ସୋ ଇଏ ଥିଲା ପ୍ରୋଜେକ୍ଟ ମେଥଡ଼। ଆମେ କି ନୋଟ୍ସ ଦ୍ୱାରା ଡିସ୍କସନ୍ କଲେ କିଭଳି ଭାବରେ ଆପଣମାନଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ କରିବ। କି ନୋଟ୍ ଗୁଡ଼ିକ ଆପଣମାନେ ଏକ୍ଜାମ୍ ଦେଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯଦି ପ୍ରଥମତଃ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଆପଣମାନଙ୍କୁ ତୁରନ୍ତ ମିଳିଯିବ। So guys, this is Ajit Das signing off. See you in next video. Jai Hind.